5 ନମ୍ବର ୱାର୍ଡ଼ ବିଜୁ ଜନତା ଦଳର କର୍ପୋରେଟର ପ୍ରାର୍ଥିନୀ ରୂପେ ନିର୍ବାଚନ ଲଢ଼ିବାକୁ ମୋତେ ସୁଯୋଗ ମିଳିଛି। ମୁଁ ଏଠି ବ୍ରଜରାଜ ନଗରକୁ ମୁଁ ଭୋଟ ଭିକ୍ଷା କରିବାକୁ ଆସିଛି।
ଆପଣ ପ୍ରତି ଘରକୁ ଘର ବୁଲିକି ପ୍ରତି ଜନତାଙ୍କୁ ଆପଣ କ'ଣ ଭୋଟ ଭିକ୍ଷା କରୁଛନ୍ତି?
ମୁଁ ପ୍ରତି ଘରେ ବୁଲୁଛି, ସେମାନଙ୍କୁ କହୁଛି ମୋତେ ଓ ଆମ ମେୟରଙ୍କୁ, କର୍ପୋରେଟର ଓ ମେୟରଙ୍କୁ ଦୁଇ ଜଣଙ୍କୁ ଦୁଇଟି ଭୋଟ ଶଙ୍ଖ ଚିହ୍ନରେ ଦିଅନ୍ତୁ, ଶଙ୍ଖ ଚିହ୍ନକୁ ଜିତାନ୍ତୁ। ଆମର ସରକାର ନବୀନ ସରକାର, ଆମର ଚିହ୍ନ ଶଙ୍ଖ ଚିହ୍ନ।
ପ୍ରତି ଲୋକଙ୍କର ଯାହା ବିଶ୍ୱାସ ରହିଛି, ଆଶା ରହିଛି, ଯଦି ଭବିଷ୍ୟତରେ ଆପଣ ଭୋଟ ପାଇକି ଯଦି ନିର୍ବାଚିତ ହୁଅନ୍ତି ତ ଆପଣ କେତେ ଦୂର ସାର୍ଥକ କରିବେ, କାମ କେତେ ଦୂର ସଫଳ କରିବେ?
ମୁଁ ଭୋଟ ଯଦି ଅଧିକ ସଂଖ୍ୟାରେ ଭୋଟ ପାଇକି ଯଦି ଆଜି ମୁଁ ଜିତୁଛି, ତ ମୁଁ ଭାବିବି ସେଇଟା ମୋର ଜିତ୍ ନୁହଁ, ଆମ ସମସ୍ତଙ୍କର ଜିତ୍।
ଅଧିକରୁ ଅଧିକ କାମ କରିବାକୁ ଚେଷ୍ଟା କରିବି।
ପ୍ରତି ଏରିଆରେ ବୁଲିବି, ସମସ୍ତଙ୍କ ଘରର ସବୁ ସମସ୍ୟା ଦୂର କରିବି, ସମସ୍ତଙ୍କୁ ବୁଝିବି, ସମସ୍ତଙ୍କର ଦୁଃଖ ସୁଖର ସାଥୀ ହେବି। ମୁଁ ଚେଷ୍ଟା କରିବି ସମସ୍ତଙ୍କର ଦୁଃଖ ଦୂର କରିବାକୁ। ଡ୍ରେନ୍ ଏବେ ଏଠି ମୁଁ ଆସିଥିଲି, ଯିବା ଆସିବା ଟିକେ ଅସୁବିଧା ଅଛି, ଡ୍ରେନ୍ କାମ ଚାଲିଛି, ସେ ତାହା ହିଁ ପୂରଣ କରିବି। ଆଉ ଆଗକୁ ରୋଡ଼ ଯାକ ମଧ୍ୟ ଠିକ୍ ନୁହଁ, ରାସ୍ତା କଡ଼ ଯାହା ଜଳ ସମସ୍ୟା ଅଛି ସବୁକିଛି ଦୂର କରିବାକୁ ଚେଷ୍ଟା କରିବି, ମୋର ତାହା ବିଶ୍ୱାସ ଅଛି।
ଜନସମର୍ଥନ କେମିତି ଅଛି ଆପଣଙ୍କ ପ୍ରତି?
ମୁଁ ବିଶ୍ୱାସ କରୁଛି ସମସ୍ତେ ମୋ ସହିତ ଅଛନ୍ତି। ମୋତେ ଯାହା ଲାଗୁଛି ସମସ୍ତେ ମୋତେ ଭୋଟ ଦେବେ ଆଉ 100ରୁ 100% ମୋତେ ଜିତାଇବେ।
କ'ଣ ସବୁ କାମ ବାକି ରହିଯାଇଛି ଯାହା ଆପଣ ପୂରଣ କରିବେ ବୋଲି ଆଶା ରଖୁଛନ୍ତି?
ବହୁତ ଗୁଡ଼ାଏ କାମ ଅଛି, ରାସ୍ତା କଡ଼ ରହିଯାଇଛି, ରାସ୍ତା ଠିକ୍ ନୁହଁ, ଏଠି ଡ୍ରେନ୍ ମଧ୍ୟ ଠିକ୍ ନାହିଁ, ଜଳ ସମସ୍ୟା ଟିକେ ଅଛି। କେହି କେହି ଘରେ ଗଲାବେଳୁ ସମସ୍ତେ କି ସେମାନଙ୍କର ଅସୁବିଧା ସବୁ କହିଲେ ମୁଁ ଚେଷ୍ଟା କରିବି ସମସ୍ତଙ୍କ ସମସ୍ୟା ଦୂର କରିବାକୁ। ଧନ୍ୟବାଦ।